କଣ ହେଲା? ଆତ୍ମହତ୍ୟା କରିବ ଇଏ, ବଞ୍ଚେଇବି ମୁଁ, ପୁଣି ଦୋଷ ମୋର। କି ଯୁଗ ଆସିଲାରେ, କି କଳିକାଳ ଆସିଲାରେ ମଣିଷ। ଆରେ ଦିବ୍ୟାନ,
ହଁ।
ମୁଁ କଣ ବଞ୍ଚେଇବା ତୁମର ଭୁଲ ହେଇଗଲା?
ହଁ, ତମେ ତ ମୋର ହେଇପାରିଲନି, ମୁଁ କାହିଁକି ମୋ ଜୀବନକୁ ରଖିବି? ସେଥିପାଇଁ ନିଷ୍ପତ୍ତି ନେଇଛି ମୁଁ ଆତ୍ମହତ୍ୟା କରି ମରିଯିବି।
ଆତ୍ମହତ୍ୟା କରିବ? ହେଲେ କାହିଁକି ଆତ୍ମହତ୍ୟା କରିବ? ଆତ୍ମହତ୍ୟା କରି ମୋତେ ନାରୀ ହତ୍ୟା ଦୋଷୀ ନ କର ଦୋଷୀ।
ଏ ତୁମେ କାହିଁକି ନାରୀ ହତ୍ୟାର ଦୋଷୀ ହେବ?
ହଁ, କାହିଁକି ନା ମୋ ପାଇଁ ଯଦି ତମେ ଆତ୍ମହତ୍ୟା କରିବ, ତାହେଲେ ମୋତେ ନାରୀ ହତ୍ୟା ଦୋଷୀ ହେବା ପାଇଁ ପଡ଼ିବ। ସେଥିପାଇଁ ତମେ ଯାହା କହିବ ମୁଁ ତୁମ କଥାରେ ରାଜି।
ଏ ତୁମେ କି ମୋତେ ଛାଡ଼ି?
ହଁ,
ତମେ ମିଛ କହୁଛ ନା?
ଆରେ ମୁଁ ସତ କହୁଛି ଲୋ।
ନା, ତୁମେ ମତେ ମିଛ କହୁଛ।
ହଁ ଦିବ୍ୟା, ମୁଁ ସତ କହୁଛି।
ସତରେ ତୁମେ ମତେ ଭଲ ପାଅ?
ହଁ।
ମତେ ପ୍ରମାଣ ଦିଅ।
ପ୍ରମାଣ ଦେବି? ଆରେ ଆଲୋ, କେମିତି ଭଳିଆ ପ୍ରମାଣ ଦରକାର କହିଲ ଦେଖି?
ହଁ।
ଆରେ ଭଲ ପାଇବା ହେଉଛି ଅକଳନ, ଅମାପ, ଅସୀମ, ଅବର୍ଣ୍ଣନୀୟ, ଅକଥନୀୟ। ତାକୁ ଯଦି ବର୍ଣ୍ଣନା କରିବା, ବର୍ଣ୍ଣନା ମଧ୍ୟ କରିହେବନି। ତାକୁ ଯଦି ମାପିବ, ମାପି ମଧ୍ୟ ହେବନି। ଦିବ୍ୟା, ଆରେ ଭଲ ପାଇବା ପରା ଠାକୁରଙ୍କ ବରଦାନ, ତମେ ଜାଣିନ?
ନା, ମୁଁ ଜାଣିନି।
ଜାଣିନ?
ହୁଁ।
ତାହେଲେ କ'ଣ କରିବା ପାଇଁ ପଡ଼ିବ କହିଲ ଦେଖି, ଶୀଘ୍ର କୁହ ନା।
ସତରେ ତୁମେ ମତେ ଭଲ ପାଅ?
ହଁ।
ସତରେ?
ଆରେ ହଁ।
ହେଲେ ତୁମକୁ ମୋ ପାଖରେ କାନ ଧରି ଉଠ ବସିବାକୁ ପଡ଼ିବ।
କଣ ହେଲା?
କାନ ଧରି ଉଠ ବସିବାକୁ ପଡ଼ିବ।
ଆରେ
ହଁ।
ଆରେ ବିଶ୍ୱ ସୁନ୍ଦରୀ,
ହଁ।
ତମେ ଯୋଉ ରୂପରେଖା ରୂପ ଚନ୍ଦ୍ରମା ଯେ, ତମ କଥାରେ ପରେ ମୁଁ କାନ ଧରି ଉଠିକି ବସିବି ନାଇଁ?
ଏକ୍ଷଣି ତ କହୁଥିଲ ମୁଁ ତୁମକୁ ଭଲ ପାଏ।
ହଉ ହେଲା ବାବା, ହେଲା।
ମନ ଦିଏ।
ଆଲେ ହେଲା, କାନ ଧରି ଉଠିକି ବସିବି ତ?
ହୁଁ।
କିନ୍ତୁ ଗୋଟିଏ କଥା,
ହଁ।
ଏ ଦୁନିଆର ନାରୀମାନେ କେହି ନ ଦେଖନ୍ତି, କୋଉ ଝିଅମାନେ ଯେମିତି ନ ଦେଖନ୍ତି, କୋଉ ମାଇକିଣା ମାନେ ଯେମିତି ନ ଦେଖନ୍ତି।
ହୁଁ।
କାଳେ କହିବେ, ହେ ଦେଖ ନା, ଝିଅ ପିଲାଟେ ପାଇଁ ପୁଅ ପିଲାଟେ କେମିତି କାନ ଧରି ଉଠୁଛି ବସୁଛି ଉଠୁଛି ବସୁଛି, ବୁଝିପାରୁଛ ତ? ତମେ ଟିକେ ଦେଖ, କିଏ ଯଦି କାଳେ ଦେଖେଇଦେବ ତାହେଲେ ମତେ କହିଦେବ, ପୁରା ଠିଆ ହେଇଯିବି, ହେଲା ତ?
ଠିକ ଅଛି।
ହଉ, ଆରମ୍ଭ କରିବା।
ହୁଁ।
ହଁ।
ଏକ, ଦୁଇ, ତିନି। ଏକ।
ଆରେ ମୁଁ ପର୍ଯ୍ୟନ୍ତ ବସିନି, ତମେ ଗଣିବା ଆରମ୍ଭ କରିଦେଲଣି।
ହଁ। ମାମାଙ୍କର ପାଇଁ ଦେଇ ଦଉଛ।
ହଉ,
ଏକ, ଏକ, ଦୁଇ, ତିନି। ଆଉ ହବନି?
ହବନି। ହଁ,
କାହିଁକି ହବନି?
ଇଚ୍ଛା ଅଛି ତ ହଁ, ନହେଲେ ନାଇଁ। ମୋର କିଛି ଫାଟି ପଡୁନି, ମୁଁ ଚାଲିଯିବି ମୋରି ରାସ୍ତାରେ, ହେଲା ତ?
ଏଇକ୍ଷଣି ପରା କହୁଥିଲ ଏ ଦୁନିଆରେ ମା ଭଉଣୀ କିଏ ଦେଖନ୍ତିନି।
ହଁ,
ତୁମ କାନ ଧରିବା ଆଉ ସବୁ ଦେଖି ସାରିଛନ୍ତି।
ସମସ୍ତେ ଦେଖିଲେଣି।
ହୁଁ।
ହେ ଭଗବାନ,
ଲୋକେ ବା ତୁମକୁ କଣ କହିବେ?
ସବୁ ଚାରିଦିଗକୁ କଥା ହେଇଗଲାଣି।
ହୁଁ।
ହଉ, ଯାହା ହେଇଗଲା ତ ହେଇଗଲା। ଏବେ କୁହ ନା ଲୋ, କଣ ଆତ୍ମହତ୍ୟା କରିବନି ତ ଏଥର?
ଏ ସତରେ ତୁମେ ମୋ ପାଇଁ ଉଠ ବସେଇଲ?
ହଁ ହଁ।
ମୁଁ ଏମିତି ଥଟ୍ଟା ମଜା କଲି ବୋଲି ସତରେ ତୁମେ ମୋ କାନ ଧରି ଉଠ ବସ, ଉଠ ବସ।
ଆଲୋ ହଁ ଲୋ,
ଏ ମୁଁ ତୁମକୁ ବହୁତ ଭଲ ପାଏ।
କୁହ। ସତରେ ନା କଣ?
ମୁଁ ତୁମକୁ ଏତେ କଷ୍ଟ ଦେବା ପାଇଁ ମୁଁ ତୁମକୁ କ୍ଷମା ମାଗୁଛି।
ଆରେ ଭଲ ପାଇବାରେ ଛଳନା ପ୍ରତାରଣା ନଥାଇ ଆଉ କ୍ଷମା ପ୍ରାର୍ଥନା ମଧ୍ୟ ନଥାଏ ଦିବ୍ୟା।
ସତରେ?
ଆସ, ପାଖକୁ ଆସ। ଆରେ ତମେ ସତରେ କେବେ ମତେ ଛାଡ଼ି ଚାଲିଯିବନି ତ?
ନା।